ବେଳେବେଳେ କିଛି ଦୃଶ୍ୟ ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଦିଏ। ଇଏ ହେଉଛି ସେମିତି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ କିଛି ସମୟ ପାଇଁ ମୋବାଇଲ ସ୍କ୍ରଲ କରିବା ବନ୍ଦ କରିଦେବେ। ଠିକ୍ ସେମିତି ଆମେ ବି ଅଟକି ଯାଇଥିଲୁ ଏ ଦୃଶ୍ୟ ଦେଖି, ଆଉ ଭାବୁଥିଲୁ ଆଜିର ଦୁନିଆରେ କିଏ ବା କାହାର। ଏଠି ତ ମଣିଷକୁ ମଣିଷ ଭଲ ପାଉନି, ଆଉ ପଶୁ ପକ୍ଷୀଙ୍କ କଥା କିଏ ପଚାରେ। ହେଲେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପଶୁ ପକ୍ଷୀଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି। ସେମାନଙ୍କ ସେବା କରିବା, ସେମାନଙ୍କୁ ଖାଇବାକୁ ଦେବାରେ ବହୁତ ଆନନ୍ଦ ପାଆନ୍ତି। ସେଇଭଳି ଜଣେ ବାଳକ ହେଉଛନ୍ତି ସୋନପୁର ମଝିପଡ଼ାର ମୋହିତ ଓରଫ ସ୍ୱାଗତ। ମୋହିତ ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ଗୋରୁ ଗାଈ ଆଉ କୁକୁରଙ୍କୁ ସେ ବହୁତ ଭଲ ପାଆନ୍ତି। ସ୍କୁଲରୁ ଆସିବା ପରେ ସେ ସିଧା ବୁଲା ଗୋରୁ ଗାଈ ଆଉ କୁକୁରଙ୍କ ପାଖକୁ ଚାଲିଯାଆନ୍ତି। ସେମାନଙ୍କୁ ଗେଲ କରନ୍ତି ଆଉ ତାଙ୍କୁ ଖାଇବାକୁ ଦିଅନ୍ତି। ଗୋଟେ କି ଦୁଇଟି ନୁହେଁ, ସହରରେ ବୁଲୁଥିବା ଅନେକ ଗୋରୁ ଗାଈ ଓ ଅନେକ ବୁଲା କୁକୁରଙ୍କୁ ସେ ପ୍ରତିଦିନ ଖାଇବାକୁ ଦିଅନ୍ତି। ଆଉ ସେଇ ବୁଲା ଗୋରୁ ଗାଈ ଆଉ କୁକୁରମାନେ ମୋହିତଙ୍କୁ ଦେଖିଲେ ଧାଇଁ ଆସନ୍ତି।
ମୋର୍ ଘରର୍ ଲୁକ ଖାଇବାର୍ ଲାଗି ପଇସା ଦେସନ୍, ସେଥିରୁ ମୁଇଁ ମୋର୍ ଗାଈମାନଙ୍କୁ, କୁକୁର୍ମାନଙ୍କୁ ସମକୁ ଖାଇବାର୍ ଲାଗି ଦେସି।
ମୋହିତ କେତେବେଳେ ବିଦ୍ୟାଳୟରୁ ଫେରିବେ ସେଇ ବାଟକୁ ଅନେଇଥାନ୍ତି ସେମାନେ। ଆଉ କିଛି ତ ତାଙ୍କ ଘର ସାମ୍ନାରେ ଅପେକ୍ଷା ବି କରିଥାନ୍ତି। ଗୋରୁ ଗାଈ ଆଉ କୁକୁରଙ୍କୁ ମୋହିତଙ୍କ ଏଇଭଳି ଭଲ ପାଇବା ଦେଖି ସମସ୍ତେ ପ୍ରଶଂସା କରନ୍ତି। ଆଉ ମୋହିତଙ୍କ ପରିବାର ଲୋକ ବି ତାଙ୍କର ଏଭଳି କାମକୁ ନେଇ ବେଶ୍ ଖୁସି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।